Hello everyone, Tushar Amine Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ବହୁତ ବହୁତ ପିଲା ମୋତେ ରିକ୍ୱେଷ୍ଟ କଲେ କି ଭାଇ, ତୁମକୁ ଯେଉଁ ଲେଡ଼ି ଜଣକ ଶୋଧିଛନ୍ତି ତାଙ୍କ ଉପରେ କିଛି ରିପ୍ଲାଏ କର, ତାଙ୍କୁ କିଛି ରିପ୍ଲାଏ କର। ଆଉ ମୁଁ ସେମାନଙ୍କୁ ଏତିକି କହିଥିଲି, ଭାଇ, ମୋତେ ରିପ୍ଲାଏ କରିବାର ନାହିଁ, ମୁଁ ତାଙ୍କର ଲେଭେଲକୁ ଯାଇପାରିବିନି। ସେ ଯେଉଁ କ୍ୟାରେକ୍ଟର ଶୋ କରିଛନ୍ତି ତାଙ୍କର ସେ ଯେଉଁ ଭିଡ଼ିଓରେ, ଯେଉଁ ଶୋଧାଶୋଧି କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ଗୋଟେ ମାନେ ଥର୍ଡ଼ ଗ୍ରେଡ଼୍ ଝିଅ ଭଳିଆ ଶୋଧିଛନ୍ତି, ମୁଁ ତାଙ୍କ ଲେଭେଲକୁ ଯାଇକି ତାଙ୍କୁ ରିପ୍ଲାଏ ଦେଇପାରିବିନି। ସେଥିପାଇଁ ମୁଁ ଇଗ୍ନୋର କରିଥିଲି। ବହୁତ ଜଣ ପିଲା ମୋତେ ଏଇଟା ବି କହିଲେ, ଭାଇ, ତୁମକୁ ମେ ବି ଫରକ ନ ପଡ଼ିପାରେ, ବଟ୍ ଆମେ ଆଜ୍ ଏ ସବସ୍କ୍ରାଇବର ଆମକୁ ଫରକ ପଡ଼ୁଛି। ତୁମକୁ କହୁଛନ୍ତି, ତୁମ ଗର୍ଲଫ୍ରେଣ୍ଡକୁ କହୁଛନ୍ତି। ଆଣ୍ଡ ମୋଷ୍ଟଲି ସେ ପିହୁ, I mean ମୋ ଗର୍ଲଫ୍ରେଣ୍ଡକୁ ବହୁତ ଜ୍ୟାଦା ଶୋଧିଛି, ଯେଉଁଥିରେ କି ସେ ତା'ର କ୍ୟାରେକ୍ଟର ଆସାସିନେଟ୍ କରିଛି। ସେ ଏତିକି ବି କହିଛି କି ସେ କେଉଁ କେଉଁ ପିଲାଙ୍କ ସହିତ ଶୋଇଛି। ଏମିତି ବହୁତ ସାରା ମାନେ ଏତେ ଭଲଗର ଜିନିଷ ଗୁଡ଼ା ସେ ଏକ୍ସପ୍ଲେନ୍ କରିଛି, କହିଛି, ଏତେ ରାଗରେ କହିଛି, କିଛି ନ ଜାଣିକି। ସେଇଟା ମୁଁ ଏକ୍ସପ୍ଲେନ୍ କରୁଛି ଆଗକୁ। ବଟ୍ ଏଇସବୁ ଭିଡ଼ିଓଜ୍ ଜଣେ ନାରୀଟେ ଏକ୍ସପ୍ରେସ୍ କରିଛି ତା ଭିଡ଼ିଓରେ। ଆଣ୍ଡ ମୁଁ ଏତିକି କହିବି କି ମୁଁ ଆଜି ପର୍ଯ୍ୟନ୍ତ ମୋର ଯେତିକି ବି ଆପଣମାନେ ଭିଡ଼ିଓ ଦେଖିବେ, ଏକ୍ସେପ୍ଟ କିଛି ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ, ମୁଁ ସବୁ ନାରୀଙ୍କୁ ସମ୍ମାନ ଦିଏ, ରେସ୍ପେକ୍ଟ କରେ, ଆପଣ କହିକି କଥା ହୁଏ, ଆପଣ କହିକି ଭିଡ଼ିଓଜ୍ ବନାଏ। ବଟ୍ ଏଇ ନାରୀଙ୍କ ପାଇଁ ସମ୍ମାନ ଆସୁନି, ବଟ୍ ମୁଁ ବାଧ୍ୟ ହେଉଛି ମୋର କ୍ୟାରେକ୍ଟରକୁ ନେଇକି ମୁଁ ଏଇ ନାରୀଙ୍କୁ ବି ସସମ୍ମାନେ ରିପ୍ଲାଏ ଦେବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସେ କ'ଣ କରିଛନ୍ତି, ଆମେ କ'ଣ କରିଛେ ଆଉ ମୁଁ କ'ଣ ଆକ୍ସନ୍ ନେଇଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍, ଏଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ କ'ଣ ହେଲା? ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଏଇ ଭିଡ଼ିଓ ଯେଉଁଥିରେ କି ଆପଣମାନେ ଯାଇକି ଦେଖିପାରିବେ ମୋ ଲାଷ୍ଟ ଭିଡ଼ିଓରେ ନା ମୁଁ ଭଲଗର କଣ୍ଟେଣ୍ଟ ୟୁଜ୍ କରିଛି, ସରି, କଣ୍ଟେଣ୍ଟ ତ ତାଙ୍କର ଭଲଗର ଥିଲା, ନା ମୁଁ ଭଲଗର ଭାଷା ୟୁଜ୍ କରିଛି, ନା ତାଙ୍କୁ କିଛି ସେମିତି କିଛି କହିଛି। ମୁଁ ବାସ୍ ଏହା କହିଛି କି ତମ ଯେଉଁ କଣ୍ଟେଣ୍ଟ ସେଇଟା ୟୁଟ୍ୟୁବ୍ ପାଇଁ ନୁହଁ, ସେଇଟା ଏକ୍ସ ଭିଡ଼ିଓଜ୍ ପାଇଁ। ଏଇସବୁ ଜିନିଷ ଥିଲା। ତାଙ୍କ କଣ୍ଟେଣ୍ଟକୁ ନେଇକି ମୁଁ ରୋଷ୍ଟ କରିଥିଲି, ତାଙ୍କୁ ପର୍ସନାଲି ଆଟାକ୍ କରିନଥିଲି ରୋଷ୍ଟରେ। ବଟ୍ ସିଏ କ'ଣ କଲେ? ମୁଁ ବାସ୍ ତା ପୂର୍ବରୁ ଗୋଟେ ଜିନିଷ କହୁଛି। ତାଙ୍କୁ ବହୁତ ଆପଣମାନେ ଯେତେବେଳେ ସେଇ ନାଁରେ ଆପଣ ରୋଷ୍ଟ ଖୋଜିବେ, ବହୁତ ଆପଣଙ୍କୁ ରୋଷ୍ଟ ମିଳିଯିବ। ଆଉ ସବୁ ରୋଷ୍ଟରେ ତାଙ୍କୁ ମା ଭଉଣୀ କରାହେଇଛି, ଶୋଧା ହେଇଛି, ଏତେ ସବୁ ଶୋଧା ହେଇଛି କି ଆର୍ ଫାର୍ କହିକି ବହୁତ କିଛି କୁହାହେଇଛି। ସେ ସେଥିରେ ଭଦ୍ରାମିର ସହିତ ରିପ୍ଲାଏ ଦେଇଥିଲେ, ବଟ୍ ମୁଁ ଭଦ୍ରତା ସହିତ ରୋଷ୍ଟ କରିଥିଲି, ଫ୍ୟାକ୍ଟ ସହିତ ରୋଷ୍ଟ କରିଥିଲି, କିଛି ବି ଭୁଲ ଆଲିଗେସନ୍ସ ଲଗେଇ ନଥିଲି, ତାଙ୍କ କଣ୍ଟେଣ୍ଟକୁ ନେଇକି ରୋଷ୍ଟ କରିଥିଲି। ଆଉ ସେ ମୋ ସହିତ ଅଭଦ୍ରାମି କଲେ।
ସାବାସ୍।
ଭିଡ଼ିଓ ଗୋଟେ ଦିନ ପୋଷ୍ଟ ହେଲା, 7000+ ଭ୍ୟୁଜ୍ ପଳେଇଛି ସେଇଥିରେ। ଦେନ୍ ମୁଁ ଯେହେତୁ ମୋତେ ଲିଗାଲି ଆକ୍ସନ୍ ନେବାର ଥିଲା, କାହିଁକିନା ମୁଁ ସବୁବେଳେ କହେ କି ଯଦି ମୋତେ ରୋଷ୍ଟ କରିବା ପାଇଁ ଚାହୁଁଛ, ମୋ ଉପରେ ରାଗ ଅଛି, ମୋର ମା ଭଉଣୀ କର, ପୁରା ଟୋଟାଲ୍ ଶୋଧ ଯାହା କରିବା କଥା, ବଟ୍ ଲଜିକାଲି କର। ମୋର ଭିଡ଼ିଓଜକୁ ନେଇକି ରୋଷ୍ଟ କର, ଲଜିକାଲି କର, ମିଛ ସତ କୁହନି ଭାଇ, ଲଜିକାଲ ରୋଷ୍ଟ କର। I appreciate କରିବି, ମାନେ ମୁଁ ଆପ୍ରିସିଏଟ୍ କରିବି ଆଣ୍ଡ ମୋତେ କିଛି ଫରକ ବି ପଡ଼ିବନି। ବଟ୍ ଯାହାର ମୋ ରୋଷ୍ଟିଂ ଚ୍ୟାନେଲ୍ ସହିତ ତାର ଯାହାର କିଛି ସମ୍ପର୍କ ହିଁ ନାହିଁ, ମାନେ ମୋ ଗର୍ଲଫ୍ରେଣ୍ଡର ସମ୍ପର୍କ ହିଁ ନାହିଁ ମୋ ରୋଷ୍ଟିଂ ଚ୍ୟାନେଲ୍ ସହିତ, ତାକୁ ଏଇ ଭିତରକୁ ଆଣିକି ମୋ ପାଇଁ ତାକୁ ଶୋଧିବା କେଉଁଠି ଜଷ୍ଟିଫାଇ? ଆଣ୍ଡ ବହୁତ ପିଲା ଏଥିରେ ରୋଷ୍ଟ ବି କରୁଛନ୍ତି। ବହୁତ ପିଲା ରୋଷ୍ଟ ଯେଉଁମାନେ କରୁଛନ୍ତି, କିଛି ପିଲା ଯେଉଁମାନେ ଭାବୁଛନ୍ତି କି ମୋତେ ରୋଷ୍ଟ କରିବା ଅପେକ୍ଷା ମୋ ଗର୍ଲଫ୍ରେଣ୍ଡକୁ ରୋଷ୍ଟ କରିବା ଆଉ ଶୋଧିଲେ ମୋତେ ବେଶୀ ଫରକ ପଡ଼ିବ, ମେ ବି ସେ ମୋର ୱିକ୍ ପଏଣ୍ଟ ହେଇଥିବ। ତମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସିଏ ମୋର ୱିକ୍ ପଏଣ୍ଟ ନୁହଁ, ମୋ ଷ୍ଟ୍ରେନ୍ଥ। ସୋ ମୋତେ ଭାଇ ଫରକ ପଡ଼ିବନି। ଆଣ୍ଡ ଯେଉଁମାନେ କହୁଛ ନା କିଛି ବି ଭିଡ଼ିଓଜରେ ଶୋଧାଶୋଧି କରିଦେଉଛ ତାକୁ, ବାସ୍ ଏତିକି କହିବି ନା, ଷ୍ଟାର୍ଟିଂରେ ମୋର ଗୋଟେ ଲିଗାଲ୍ ଟିମ୍ର କଣ୍ଟାକ୍ଟ ଡିଟେଲ୍ସ ମୁଁ ଦେଇଛି। ଆଣ୍ଡ ମୁଁ ଯଦି ଚାହିଁବି ଆପଣଙ୍କ ଭିଡ଼ିଓ ଟେକ୍ ଡାଉନ୍ ବି କରିପାରିବି ଫର୍ ଭଲଗାର ୱାର୍ଡ଼ସ୍। ସେ ରାଇଟ୍ସ ମୋର ଅଛି ଆଣ୍ଡ ମୁଁ କରିପାରିବି। ବସ୍ କରୁନି ଏଥିପାଇଁ, ଜାଣିଛନ୍ତି କ'ଣ ପାଇଁ? କାହିଁକିନା ଆପଣମାନେ ବହୁତ ଛୋଟ ଛୋଟ ଛୁଆ ଯେଉଁମାନେ ରୋଷ୍ଟ କରୁଛନ୍ତି, ନିଜ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ କାହାକୁ ବି ଶୋଧୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି। ଏପର୍ଯ୍ୟନ୍ତ ସେ ଜାଣିବି ନାହାନ୍ତି ୟୁଟ୍ୟୁବ୍ର ପଲିସି ବି କ'ଣ। ୟୁଟ୍ୟୁବ୍ରେ ସ୍ଲାଙ୍ଗସ୍ ୟୁଜ୍ କଲେ ଏବେ ୟେଲୋ ଡଲାର ହେଇଯିବ, ଲିମିଟେଡ଼ ଆସିବ, ତମ ଚ୍ୟାନେଲ୍ ମନିଟାଇଜ୍ ବି ହେବନି ନା ଭ୍ୟୁଜ୍ ଭଲସେ ଆସିବ। ୟେଲୋ ଡଲାର ଲାଗିବ ମାନେ ଭ୍ୟୁଜ୍ ଆସିବାର ଚାନ୍ସ ହିଁ ନାହିଁ, ବହୁତ କମ୍ ଆସିବ। ସେଥିପାଇଁ ବହୁତ ସାରା ରୋଷ୍ଟର ଏବେ ରୋଷ୍ଟ ହିଁ କରୁନାହାନ୍ତି ଯେଉଁମାନେ ଭାଷା କରୁଥିଲେ। ତ ଆପଣମାନେ କେଉଁ ଦୁନିଆରେ ଅଛନ୍ତି ମୁଁ ବି ଜାଣିନି, ବାସ୍ ଶୋଧାଶୋଧି କରୁଛନ୍ତି, ଆଉ କିଛି ତ କଣ୍ଟେଣ୍ଟ ହିଁ ନାହିଁ ଆପଣଙ୍କ ପାଖରେ। ଏବେ ଆସିବା ସେଇ କପଲଙ୍କ ଉପରକୁ। ସେ ଲେଡ଼ି ଶୋଧିଲେ ଭିଡ଼ିଓରେ, ଗୋଟେ ଭିଡ଼ିଓ ବହୁତ ବହୁତ ଭଲଗାର ଭାଷା କହିଥିଲେ। ଏତେ ଖରାପ ୱାର୍ଡ଼ସ୍ ଗୋଟେ ନାରୀ ମୁହଁରୁ ଶୁଣିବା ମୋ ପାଇଁ ବୋଧେ ଫର୍ଷ୍ଟ ଟାଇମ୍ ଥିଲା, ମୁଁ ଏମିତି ଶୁଣି ହିଁ ନଥିଲି। ଆଉ ଏତେ ଖରାପ, ଏତେ ତଳକୁ ଯାଇକି, ଏତେ ରୁଟ୍କୁ ଯାଇକି କହିବା, ତାଙ୍କର କ୍ୟାରେକ୍ଟର, ତାଙ୍କର ସଂସ୍କାର ସବୁକିଛି ପୋର୍ଟ୍ରେ କରୁଛି। ଆଣ୍ଡ ସେ ଯେଉଁ କହୁଛନ୍ତି ନା କି ଗୋଟେ ଗୋଟେ ଜାଗାରେ ସେ କହିଛନ୍ତି କି ମୁଁ ମୋର ସ୍ୱାମୀ ସହିତ ଭିଡ଼ିଓ ବନାଉଛି। ଫର୍ your kind information ଭଉଣୀ, ତୁମକୁ ମୁଁ କହିବି, ତୁମେ ତୁମ ସ୍ୱାମୀ ଆଣ୍ଡ ଝିଅକୁ ଛାଡ଼ିକି ଆଉ ଜଣଙ୍କ ପାଖରେ ଆସିକି ରହୁଛ। ସୋ ତମ କ୍ୟାରେକ୍ଟର କ'ଣ ଆଣ୍ଡ ମୋ କ୍ୟାରେକ୍ଟର କ'ଣ, ସେଟା ପବ୍ଲିକ୍ ଜାଣିଛି। ମୁଁ ବି ଜାଣିନି, ଜାଣି ବି ନଥିଲି ତମ ବିଷୟରେ। ମୋତେ ଟିକଟକ୍ର ବହୁତ ପିଲା ମୋତେ କହିଲେ କି ଏମିତି ଏମିତି ସେ ପିଲା ତମ ଘର ପାଖର ବି ପିଲା କହିଛନ୍ତି। ସୋ ମୁଁ ସେ ବିଷୟରେ ଡିସ୍କସନ୍ ବି କରିବାକୁ ଚାହୁଁନି। ଏତିକି ମନେ ରଖ, ମୁଁ ତୁମକୁ ଯେଉଁ ଲିଗାଲ୍ ନୋଟିସ୍ ପଠାଇଛି, ସେଟା ମୋ ଭିଡ଼ିଓ ପୋଷ୍ଟ ହେବା ଭିତରେ ଆପଣଙ୍କୁ ପହଞ୍ଚିଯିବ ଏଇ ନୋଟିସ୍ଟା। ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଇଦେଉଛି ଆପଣଙ୍କ ନୋଟିସ୍ର। ଯଦି ଯେଉଁ ପିଲା, ମୁଁ ଆପଣଙ୍କର ନମ୍ବର୍ସ ବି ଆଣ୍ଡ ନମ୍ବର ସେଥିରେ ହିଡେନ୍ ରଖୁଛି, କାହିଁକିନା ଆପଣଙ୍କ ଭାଇ ପବ୍ଲିକାଲି ସେଲିବ୍ରିଟି ଲୋକ, ଆପଣଙ୍କ ନମ୍ବର ସେୟାର ହେଇଗଲେ ବହୁତ ଖରାପ ହେଇଯିବ। ଆପଣଙ୍କ ଆଡ୍ରେସ୍, ନମ୍ବର ସବୁ କିଛି ମୋ ପାଖରେ ଅଛି। ସେଇଥିପାଇଁ ମୁଁ ମୋର ଲିଗାଲ୍ ଟିମ୍କୁ ଫରୱାର୍ଡ଼ କରିଥିଲି ଆଣ୍ଡ ଲିଗାଲ୍ ଟିମ୍ ମୋର ଆକ୍ସନ୍ ବି ନେଇଛି। ଆପଣଙ୍କୁ ଗୋଟେ ଲିଗାଲ୍ ନୋଟିସ୍ ବି ଯାଇଥିବ। ଆପଣ କେଉଁ ଜିନିଷ ପାଇଁ ଡରିକି କ'ଣ କରିଛନ୍ତି ମୁଁ ଜାଣିନି। ଭିଡ଼ିଓ ଡିଲିଟ୍ କରିଛନ୍ତି, ତାର ପୋଷ୍ଟଟା ବି ଗୋଟେ କରିଛନ୍ତି, ସେଇଟା ମୁଁ ରିଡ୍ ଆଉଟ୍ କରିବି ଆପଣଙ୍କ ପାଖରେ। ବାସ୍ ଏତିକି କହିବି କି ଭିଡ଼ିଓ ପ୍ରାଇଭେଟ୍ କରିଦେଲେ କିଛି ହେବନି ଭାଇ, ଭଉଣୀ, କିଛି ହେବନି। ଆପଣଙ୍କୁ ଗୋଟେ ଆପୋଲୋଜି ଦେବାକୁ ପଡ଼ିବ 14 ଡେଜ୍ ଭିତରେ। ଏଥିରେ ଲେଖା ହେଇଛି, ମେନସନ୍ ହେଇଛି, 14 ଡେଜ୍ ଭିତରେ ଆପଣଙ୍କୁ ଗୋଟେ ଆପୋଲୋଜି ଦେବାକୁ ପଡ଼ିବ, ପବ୍ଲିକ୍ ଆପୋଲୋଜି, ଯେଉଁଥିରେ ଆପଣ ଗୋଟେ ଭିଡ଼ିଓ କରିବେ, ସରି କହିବେ କି କ'ଣ ପାଇଁ ଆପଣ ଅଫେନ୍ସିଭ୍ ଜିନିଷ କହିଛନ୍ତି। ତାପରେ ଗୋଟେ ରିଟର୍ଣ୍ଣରେ ଆପଣଙ୍କୁ ରିପ୍ଲାଏ କରିବାକୁ ପଡ଼ିବ ସେଇ ମୋର ନୋଟିସ୍କୁ। ଇଫ୍ ଆପଣ ଏସବୁ ଜିନିଷ କରୁନାହାନ୍ତି, 15 ଡେଜ୍ ପରେ ମୋ ଲିଗାଲ୍ ଟିମ୍ ଆପଣଙ୍କ ଉପରେ ଲିଗାଲ୍ ଆକ୍ସନ୍ ନେବ। ଆଉ ସେଇଥିପାଇଁ ଆପଣ ରେଡ଼ି ହୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ସେମିତି କିଛି ନ ହଉ, ତାହେଲେ ଯାହା ସେଥିରେ ଲେଖା ହେଇଛି ଆପଣ କରିବାକୁ ବାଉଣ୍ଡ। ଏବେ ଆସିବା ତାଙ୍କର ଯେଉଁ ପୋଷ୍ଟ କରିଛନ୍ତି, ଭିଡ଼ିଓ ପ୍ରାଇଭେଟ୍ କଲା ପରେ ପୋଷ୍ଟ କରିଦେଇଛନ୍ତି, ଭାବିଛନ୍ତି କି ସେଫ୍ ହେଇଗଲେ। ଏଇଥିରେ ସେ ଲେଖିଛନ୍ତି, "ତତେ ବସ୍ ଏତିକି କହିବି, କାହାକୁ ଖରାପ କହିବା ପୂର୍ବରୁ ତା ବିଷୟରେ ଭଲସେ ଜାଣ, ତାପରେ ରୋଷ୍ଟ କର। ଜଷ୍ଟ କମେଡ଼ିରେ ଭିଡ଼ିଓ ଆମର ସବୁ। ଯେଉଁ ଭିଡ଼ିଓ ତମେ ଚିପା ଚିପି କରିଛ, ଛୁଆଁ ଛୁଇଁ କରିଛ, କିସ୍ କରିଛ, ସେଗୁଡ଼ା କମେଡ଼ି। ତାକୁ ନେଇକି ଯୋଡ଼ା ଯୋଡ଼ି ଯୋଡ଼ା ଯୋଡ଼ି କରିକି ଖରାପ କହି ଲୋକଙ୍କୁ ଖରାପ ନ୍ୟୁଜ୍ ଆଣ୍ଡ ବ୍ଲେମ୍ କାହାକୁ କରନି।" ମୁଁ ତା ଦେହରେ କିଛି ଯୋଡ଼ିନି। ତମେ ଯାହା ଭିଡ଼ିଓ କରିଥିଲ ସେଇଟାକୁ ପୋର୍ଟ୍ରେ କରିଛ, ସେଇ ଜିନିଷ ହିଁ ଦେଖେଇଛି ଆପଣମାନଙ୍କୁ। ଆଉଥରେ ବି ଦେଖେଇ ଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଟୋଟାଲି ସେୟା ହିଁ କରିଛି, କିଛି ତା ଦେହରେ ଯୋଡ଼ା ଯୋଡ଼ି କରିନି। ତମେ ସେମିତି ଭଲଗର କଣ୍ଟେଣ୍ଟ ବନଉଛ, that's ମୁଁ ବନେଇଲି। ଏଥିରେ ଯୋଡ଼ା ଯୋଡ଼ି କ'ଣ କରିବି, ମିଛ କ'ଣ କହିବି, ଫଲ୍ସ ଆଲିଗେସନ୍ କ'ଣ ଲଗେଇବି? ତମ ଭିଡ଼ିଓ ହିଁ ସେୟା। ମେ ବି ମୂର୍ଖ ମୁଁ ନୁହଁ, ମୂର୍ଖ ଭଳି ଗାଳି, କିନ୍ତୁ ଗାଳି କଲି, କାହିଁକି ନା ଆଜିକାଲି କାହାକୁ ଭଲରେ କହିଲେ ଶୁଣେନି। ଏକ୍ଜାକ୍ଟଲି, that's Y ତ ମୁଁ ରୋଷ୍ଟ କରିଥିଲି, ବଟ୍ ମୁଁ ଭାଷା ଶୋଧି ନଥିଲି, ତମକୁ ବୁଝେଇଥିଲି ଆଣ୍ଡ କମେଡ଼ି ସେନ୍ସରେ ବନେଇଥିଲି ତମ ହିସାବରେ। ବଟ୍ ତମେ ତାକୁ ଓଲଟା ନେଲ, ମୋ ଗର୍ଲଫ୍ରେଣ୍ଡକୁ ଶୋଧିଲ। ଏବେ ଲିଗାଲି ଯାହା ଆକ୍ସନ୍ ନେବା କଥା ମୁଁ ନେଇଛି। କିନ୍ତୁ ବାସ୍ ସେ ଭିଡ଼ିଓ ଦେଖୁ ମୁଁ ଚାହୁଁଥିଲି ଇଜ୍ଜତ କାହାକୁ କୁହନ୍ତି। ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ନାରୀ, ଅନ୍ୟ ନାରୀକୁ କେବେ ବି ଅପମାନ କରିବିନି। ତମେ ଅପମାନ କରିସାରିଛ ଭଉଣୀ, ଆଉ ବହୁତ ଖରାପରେ ଅପମାନ କରିଛ। ମୁଁ ତମକୁ ତମ ନାଁରେ କିଛି ଭାଷା ହିଁ କହିନଥିଲି। ତମେ ତ ମୋତେ MG କହିଛ, ମୁଁ ତ ସେଇଟା ବି କହିନଥିଲି। ଆଉ ତମେ ଯେଉଁ ନାରୀ ବିଷୟରେ, ମୋ ଗର୍ଲଫ୍ରେଣ୍ଡ ବିଷୟରେ ଖରାପ କହିଛ ନା, ଯେଉଁ ବିଷୟରେ ଯେତିକି ବି ଖରାପ କହିଛ ନା, ବହୁତ ଖରାପ କହିଦେଇଛ। ତାଠୁ ଖରାପ କିଛି ହେଇପାରିବନି। ସେସବୁ ମିଛ ଆଲିଗେସନ୍ସ ହେଲେ ବି ତମେ ଯେଉଁ ଜିନିଷ ଗୁଡ଼ା ପୋର୍ଟ୍ରେ କରିଛ, ଯେଉଁ ଜିନିଷ କହିଛ ନା ଏତେ ଖରାପ ୱେରେ, ନାରୀ ପାଇଁ ତମର ସମ୍ମାନ କେତେ ସେଇଟା ପୁରା ପରଫେକ୍ଟଲି ଜଣାପଡ଼ୁଛି। ତମେ ତମ ମା ଭଉଣୀକୁ କେମିତି ସମ୍ମାନ ଦେଉଥିବ ସେଇଟା ବି ଜଣାପଡ଼ୁଛି। ସୋ ବେଶୀ କିଛି କହିବିନି। କାହାକୁ ଡରିକି ନୁହଁ, ଇଜ୍ଜତ ଇମ୍ପୋର୍ଟାଣ୍ଟ, ସୋ ଭିଡ଼ିଓ ପ୍ରାଇଭେଟ୍ କରୁଛି, ଆଗକୁ ଯାଅ। ତମେ ଡରିକି ନୁହଁ, ବଟ୍ ଡରିକି କରିବା କଥା। ତମକୁ ଯେଉଁ ଜିନିଷ ଏବେ ଲିଗାଲ୍ ଆକ୍ସନ୍ ନିଆହେଇଛି, ସେଥିପାଇଁ ତମେ ଡରିବା କଥା। ଏନିୱେ, ତମେ ଭିଡ଼ିଓ ପ୍ରାଇଭେଟ୍ କରିଛ, କେତେବେଳେ ବି ଲାଇଭ୍ କରିଦେଇପାର, କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ମୁଁ ଲିଗାଲ୍ ଆକ୍ସନ୍ ନେବାଟା ମୋର ଜାୟଜ। ଆଣ୍ଡ ଯେତେବେଳେ ଲିଗାଲ୍ ଆକ୍ସନ୍ ଭଲସେ ହେବ, ତମେ ବୁଝିପାରିବ କାହାକୁ ଡିଫେମ୍ କଲେ କେମିତି ହୁଏ। ଆଣ୍ଡ ମୁଁ ଯେଉଁ ଭିଡ଼ିଓରେ ଦେଖେଇଛି ନା, ସେଟା ସବୁତକ ଟ୍ରୁ ଫ୍ୟାକ୍ଟକୁ ତାର ଦେଖେଇଛି। ଆଣ୍ଡ ମୁଁ କିଛି ଭାଷା ୟୁଜ୍ କରିନି, ସବୁତକ ଟ୍ରୁ ଜିନିଷ ଦେଖେଇଛି ଆଣ୍ଡ ପରଫେକ୍ଟ ଜିନିଷ ଦେଖେଇଛି। ଆଣ୍ଡ ଆପଣଙ୍କୁ ତ ବହୁତ ଜଣ ଭଲସେ ରୋଷ୍ଟ କରିଛନ୍ତି, ମା ଭଉଣୀ କରିକି ରୋଷ୍ଟ କରିଛନ୍ତି। ଆପଣ ତାଙ୍କ ନାଁରେ ତ କିଛି ରୋଷ୍ଟ କଲେନି, କିଛି ଭିଡ଼ିଓ ବନେଇଲେନି। ମୋ ଉପରେ ଭିଡ଼ିଓ ବନାଇବାର କିଛି ଜଷ୍ଟିଫିକେସନ୍ ଆପଣଙ୍କ ପାଖରେ ଅଛି? କିଛି ନଥିବ। କିଛି ରାଗ ଥିବ, କିଛି ପର୍ସନାଲ ରାଗ ଥିବ କି କାହାକୁ ଆପଣ ଯେଉଁମାନଙ୍କ ନାଁ ମେନସନ୍ କରିଛନ୍ତି ନା, ସେଇମାନଙ୍କୁ ମେ ବି ପଚାରିଥିବେ। ବଟ୍ ଯେଉଁ ଅନୁଗୁଳ ଯେଉଁ ଭଉଣୀଙ୍କ ବିଷୟରେ ଲେଖିଛନ୍ତି, ଯେଉଁ ତାଙ୍କୁ ମୁଁ କ'ଣ ପାଇଁ ରୋଷ୍ଟ କରେ, ସେଥିରେ ବି କହିଲେ କି କୁଆଡ଼େ ଯାହା ବି ୱାଟ୍ ସେ ଏତେ ତଳକୁ ମୁଁ ଯାଇପାରିବିନି। ତାଙ୍କୁ ବି କହିବେ, ସେ ମୋ ଆଗରେ ଆସିକି ଠିଆ ହେବେ, କହିବେ। ତାଙ୍କ କେସ୍ରେ ବି ସେ ମୋ ଆଗରେ ଠିଆ ହେଇପାରିନଥିଲେ, ଠିକ୍ ସେ କହି ବି ପାରିନଥିଲେ। କେସ୍ ମୁଁ ବି ଜିତିକି ଆସିଥିଲି। ଯଦି ତୁମେ ଠିକ୍ ଥିବ ନା, ତୁମ ଉପରେ ଆଙ୍ଗୁଠି ଉଠାଇବା ପାଇଁ 100 ଥର ଭାବିବେ। ସୋ କିଛି ଫରକ ପଡ଼ିବନି ଭଉଣୀ। ଆଣ୍ଡ ବାକି ରହିଲା, ତମେ ମୋ ବିଷୟରେ ଜାଣିନ କି ମୋ ଗର୍ଲଫ୍ରେଣ୍ଡ ବିଷୟରେ ଜାଣିନ, ବଟ୍ ତମେ ଭିଡ଼ିଓରେ କହୁଛ ଯେମିତିକି ପୁରା ଜାଣିଛ। ତ ଟିକେ କ'ଣ କ'ଣ ଖୋଲିଦେବ?
ତା ପୋଲ ଖୋଲିଦେବି।
ପୋଲ ନା ବ୍ରିଜ୍ କ'ଣ ଖୋଲିବ? ତମେ ଯେଉଁମାନଙ୍କର ନାଁ ମେନସନ୍ କରିଛ ସେ ଭିଡ଼ିଓରେ, ସେମାନଙ୍କୁ ମେସେଜ୍ ବି କରୁଛ କି ଭୁବନେଶ୍ୱର ମୁଣ୍ଡା ବିଷୟରେ ଯଦି କିଛି ଜାଣିଛ କନଫର୍ମ କର। ମାନେ ତମେ ଭୁବନେଶ୍ୱର ମୁଣ୍ଡା ବିଷୟରେ କିଛି ଜାଣିନ, ତା ଗର୍ଲଫ୍ରେଣ୍ଡ ବିଷୟରେ କିଛି ଜାଣିନ, ବଟ୍ ଫେକ୍ ଆଲିଗେସନ୍ ଲଗେଇ ଚାଲିଛ। ତାଙ୍କୁ ଏଇଥିରେ ବି କହିଛ କି ସିଏ ଯେତେବେଳେ କହିଛନ୍ତି ଫେକ୍ ଆଲିଗେସନ୍ କ'ଣ ପାଇଁ ଲଗେଇଛ, ସିଏ ମୋ ଉପରେ ଫେକ୍ ଆଲିଗେସନ୍ ଲଗେଇଲେ, ମୁଁ ତୁମ ଉପରେ ଫେକ୍ ଆଲିଗେସନ୍ କେତେବେଳେ ଲଗେଇଲି? ତମେ ତ ଯାହା ଭିଡ଼ିଓରେ ଦେଖିଛ ସେଇ ଜିନିଷ ମୁଁ ଦେଖେଇଛି, ଫେକ୍ ଆଲିଗେସନ୍ ତ ଲଗେଇନି। ଭଉଣୀ, ଟିକେ ନିଜ କନସେପ୍ଟ କ୍ଲିୟର କର ଆଉ ତାପରେ ଆସିକି ଭିଡ଼ିଓ ବନାଅ। ଏମିତି ଅଗା ଖବା ବଗା ଯାହା ବି ଶଳା କ'ଣ ଉଠିଥା। ଏବେ ଯେଉଁ ଭଉଣୀ କହିଲେ କି ମୁଁ ସମସ୍ତଙ୍କ ନାରୀଙ୍କୁ ସମ୍ମାନ ଦିଏ, ମୁଁ ଇଜ୍ଜତ ପାଇଁ, ଇଜ୍ଜତ ଇମ୍ପୋର୍ଟାଣ୍ଟ, that's Y ମୁଁ ଭିଡ଼ିଓକୁ ପ୍ରାଇଭେଟ୍ କଲି। ତମେ ପ୍ରାଇଭେଟ୍ ନ କରିଥିଲେ ବି ମୁଁ ଲିଗାଲ୍ ଆକ୍ସନ୍ ନେଇକି ଭିଡ଼ିଓ ଷ୍ଟ୍ରାଇକ୍ ମାରିଥାନ୍ତି, ହଁ, ଷ୍ଟ୍ରାଇକ୍ରେ ଟେକ୍ ଡାଉନ୍ ବି କରିଥାନ୍ତି। Don't worry for that. Anyway, ସେ ଯେଉଁ ଇଜ୍ଜତ କଥା କହିଲେ, ଇଜ୍ଜତ କଥାରେ ମୁଁ ଟିକେ ଆସିବି ତାଙ୍କର କମେଣ୍ଟସ୍ ଉପରକୁ। ତ ଚାଲ ତାଙ୍କର କିଛି କମେଣ୍ଟସ୍ ରିଡ୍ ଆଉଟ୍ କରିବା ଆଣ୍ଡ ଜାଣିବା କି ଏ ଭଉଣୀ ଅନ୍ୟ ନାରୀମାନଙ୍କୁ କେତେ ସମ୍ମାନ ଦିଅନ୍ତି। ଚଲ, ଜଣେ ଭାଇ କମେଣ୍ଟ କରିଛନ୍ତି, ଭିଡ଼ିଓ ଡିଲିଟ୍ କର, ନହେଲେ ଯେମିତି ଡେରୋଗେଟରୀ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛ against this woman, case ବେସ୍ ହେଇଯିବ ତମ ଉପରେ। ଏକ୍ଜାକ୍ଟଲି, ମୁଁ ତ କେସ୍ କରିସାରିଛି, ମାନେ କେସ୍ କରିନି, ଲିଗାଲ୍ ନୋଟିସ୍ ପଠାଇଛି। ଯଦି ସେ ନ ମାନନ୍ତି, ସେଇଥିରେ ଆପୋଲୋଜି ନ ଦିଅନ୍ତି, ତାହେଲେ କେସ୍ ବି ଫାଇଲ୍ କରିବି।
ତ ସେଥିରେ ଯେ ସେ ଯାହା କମେଣ୍ଟ ଲେଖିଛନ୍ତି, ଆପଣମାନଙ୍କୁ ମୁଁ ପଢ଼େଉନି, ଏଇଠି ସ୍କ୍ରିନସଟ୍ ଦେଇଦେଉଛି, ଆପଣ ଦେଖିପାରିବେ। ସେ କୁଆଡ଼େ ଅଧିକ କହିଛନ୍ତି, ଚୁପ୍ ରହିବ, ଯାହା ବି what ever, ଆଉ ବେଶୀ କିଛି କହିବେନି, ତୁମକୁ ବୁଝି ଯାଇଥିବ ମୁଁ କିଏ ଆଉ କ'ଣ କରିପାରେ। ତାପରେ ଜଣେ ଲେଖିଛନ୍ତି, ପିହୁ ଦିଦି ବହୁତ ଭଲ। ତା ଦେହରେ ସେ କମେଣ୍ଟ ଲେଖିଛନ୍ତି, କିଏ ଭଲ କିଏ ଖରାପ ମୁଁ ଜାଣିନି, ତାମାନେ ତୁମେ ଆମ ବିଷୟରେ କିଛି ବି ଜାଣିନ, ବଟ୍ ଫେକ୍ ଆଲିଗେସନ୍ସ ଲଗେଇଲ। ସେ ଯେମିତି ଆଉ କାହା ୱାଇଫ୍କୁ ଆଉ କାହା ଝିଅକୁ କହିଲା, ସେମିତି ସେ ତା ଗର୍ଲଫ୍ରେଣ୍ଡ ନାଁରେ ଶୁଣୁ। ମୁଁ ତମେ ଯେମିତି ପୋର୍ଟ୍ରେ କରିଛ କି ମୁଁ କୁଆଡ଼େ ଯାହା ବି କରେ, ତମ ଭଳିଆ ତ ମୁଁ ପବ୍ଲିକଲି ଚୁମ୍ମା ଚାଟି ତ କରେନି, କିସ୍ କରେନି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଏସବୁ ଜିନିଷ କରେନି, କାହାର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରେନି, ଚିପା ଚିପି ଜିନିଷ ତ ମୁଁ କରେ ହିଁ ନାହିଁ, ଆଣ୍ଡ ଭଲଗର କଣ୍ଟେଣ୍ଟ ତ ମୋ ଭିଡ଼ିଓରେ କେବେ ପାଇବେନି। ସୋ ତମଠୁ ତ ଫାର୍ ବେଟର୍ ମୁଁ। ସେ ଗୋଟେ କମେଣ୍ଟର ରିପ୍ଲାଏ କରିଛନ୍ତି କି ମୁଁ ଲଙ୍ଗଳା ତ ହେଇନି, କାହିଁକିନା ତାଙ୍କୁ ଜଣେ ଭିଡ଼ିଓରେ ଜଣେ କହିଲେ କି ତୁମେ ସେ ଯେଉଁ ପ୍ରାଇଭେଟ୍ ପାର୍ଟ ଜିନିଷ ଗୁଡ଼ା କରୁଛ, ସେଇଟା କ'ଣ ଭଲ ଠିକ୍ ଥିଲା? ସେଥିରେ ଏଥିରେ ରିପ୍ଲାଏ ଦେଉଛନ୍ତି, ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଉଛି, ପଢ଼ିଦେବେ। ଜିନିଷ ହେଉଛି କି ତାଙ୍କର ସେ ଲେଖିଛନ୍ତି କି ଭିଡ଼ିଓ ମୋର ଓନ୍ଲି କମେଡ଼ି। କମେଡ଼ିରେ ତୁମେ ଚିପା ଚିପି କି ସେଗୁଡ଼ା କମେଡ଼ି କେମିତି ଭାଇ, ମୁଁ ବି ବୁଝିପାରୁନି। ପିଲା ଟିକେ କମେଣ୍ଟ କଲ, କେମିତି ଜଣେଇଲ ତାଙ୍କୁ ଟିକେ, ଏଗୁଡ଼ା କମେଡ଼ି କେମିତି, କେଉଁ ହିସାବରେ କମେଡ଼ି? ଆଉ ଗୋଟେ ତା ଭିତରେ ଗୋଟେ ଭାଇଙ୍କର କମେଣ୍ଟ ମୁଁ ପଢ଼ିବି, ସେଥିରେ ବହୁତ ଭାଷା ଭାଷା ଲେଖା ହେଇଛି। ତା ଦେହରେ ଗୋଟେ ଜିନିଷ ଲେଖା ହେଇଛି, ଭୁବନେଶ୍ୱର ମୁଣ୍ଡା ତା ଗର୍ଲଫ୍ରେଣ୍ଡକୁ ନେଇକି ଘରେ ରଖୁଛି, ଖରାପ ଲାଗୁନି? ମ୍ୟାରେଜ୍ ନ କରିକି ଗୋଟେ ଝିଅକୁ ନେଇକି ଘରେ ରଖୁଛି, ବଗେରା ବଗେରା। ତାର ରିପ୍ଲାଏଟା ମୁଁ କହୁଛି, ଭାଇ, ତମେ ତମର ରିଲେଟିଭ୍ସଙ୍କ ଘରକୁ ଯାଉଛ କି ଯାଉନ? ହ୍ୟୁମାନ୍ ହେଇଥିଲେ ଯାଉଥିବ। ଆଣ୍ଡ ମୋ ଫ୍ୟାମିଲିରେ ମୋ ଗର୍ଲଫ୍ରେଣ୍ଡ ଇନକ୍ଲୁଡ଼େଡ଼, ଫ୍ୟାମିଲି ଆମର ମିଶିଛନ୍ତି, ଆମର ଅଲଗା ଅକେଜନ୍ରେ ବି ଆସନ୍ତି, ମିଶନ୍ତି, ବହୁତ କିଛି ହୁଏ। ଆଉ ମୋ ଗର୍ଲଫ୍ରେଣ୍ଡକୁ ମୋ ଘରକୁ ମୋ ଫ୍ୟାମିଲି ଡାକିଲେ ଆସେ, ମୁଁ ତାକୁ ନେଇକି ଆସେନି। ମୋ ଫ୍ୟାମିଲି ଯେତେବେଳେ ଡାକେ ସେତେବେଳେ ସେ ଆସେ, ରହେ। କାହିଁକି ନା ମୁଁ ବହୁତ ଅଲଗା ଭିଡ଼ିଓଜରେ ବି କହିଛି କି ଏଇ ଭିଡ଼ିଓ, ଏଇ ବ୍ଲଗ୍ର, ଏଇ ଚ୍ୟାନେଲ୍ର ଏଇ ଭିଡ଼ିଓଟା ଆପଣ ଦେଖିପାରିବେ, ସେଥିରେ ମୁଁ ଏକ୍ସପ୍ଲେନ୍ କରିଛି କି କେଉଁଥିପାଇଁ ସେ ଆମ ଘରକୁ ଆସେ। ମୋ ଆଈଙ୍କର ଦେହ ଖରାପ ଥିଲା, ମୋର ମାମା ନାହାନ୍ତି, that's Y ମୋ ବାବା ଏକା। ଆଣ୍ଡ ମୋ ଆଈଙ୍କର ଦେହ ଖରାପ ଥିଲା, ତ ତାଙ୍କର କାମ କି କିଛି ରୋଷେଇ ବୋଷେଇ କେବେ କେବେ ଯଦି ମେଡ଼୍ ଆସେନି ତ ଆମକୁ କଷ୍ଟ ହୁଏ। ଯଦି କଷ୍ଟ ବେଳେ ମୋ ଗର୍ଲଫ୍ରେଣ୍ଡ ସାହାଯ୍ୟ କରିପାରିବନି, ଦେନ୍ ସେଭଳିଆ ରିଲେସନ୍ର ମୂଲ୍ୟ କିଛି ନାହିଁ। ଆଉ ସେ ସେଇଟା ଭଲସେ ବୁଝିଛି, ଜାଣିଛି ରିଲେସନ୍ର ମାନେ କ'ଣ ସେ ଜାଣିଛି, that's Y ସେ ହେଲ୍ପ କରିବାକୁ ଆସେ। ଆଣ୍ଡ ସେଇଟାକୁ ଯଦି ଆପଣମାନେ କହିବେ କି ସିଏ କ'ଣ ପାଇଁ ଆସୁଛି ବାହା ନ ହେଇକି, ଭାଇ, ବାହା ତ ହବୁ ଡେଫିନେଟଲି ଆମେ, ବଟ୍ ଲାଇଫ୍ ସେଟଲ୍ ହେଲା ପରେ, ରେଡ଼ି ହେଲା ପରେ ଆମେ ନିଜ ହିସାବରେ ବାହା ହେବୁ, ନା କି କେଉଁ ଲୋକ କହୁଛନ୍ତି ତା ପାଇଁ ମୁଁ ବାହା ହେବି, ସେମିତି ତ ହେବେନି ଭାଇ। ମୁଁ ନିଜ ହିସାବରେ ମୋର ଯେତେବେଳେ ମନ ହେବ, ମୋର ଯେତେବେଳେ ଇଚ୍ଛା ହେବ, ଯେତେବେଳେ ମୁଁ ସେଟଲ୍ ହେବି, ସେତେବେଳେ ମୁଁ ବାହା ହେବି। ତ ମୋ ଫ୍ୟାମିଲିକୁ ନେଇକି ହିଁ ମୁଁ ଚାଲିବି, ତ ସେଥିରେ କିଛି ଖରାପ ନାହିଁ। ମୋ ଫ୍ୟାମିଲିକୁ ସେ ହେଲ୍ପ କରୁଛି, ମୋ ପାଇଁ ତ ବହୁତ ବଡ଼ କାମ, ବହୁତ ବଡ଼ କଥା ସେଇଟା ମୋ ପାଇଁ କି ଏମିତି ତ କାହାର ଗର୍ଲଫ୍ରେଣ୍ଡ ଆସିକି ତାଙ୍କ ଘରେ କାମ କରୁନଥିବେ କି ହେଲ୍ପ କରୁନଥିବେ କି ମୋ ଆଈଙ୍କର ଯେତେବେଳେ ବେଡ଼୍ ରେଷ୍ଟ ଥିଲା, ସେତେବେଳେ ତାଙ୍କୁ ହେଲ୍ପ କରୁଥିଲା ସିଏ, ତାଙ୍କୁ ଗାଧେଇ ଦେବା ତକ୍, ଡ୍ରେସ୍ ପିନ୍ଧେଇବା ତକ୍ ସେ କରୁଥିଲା। ଏମିତି ତ କେଉଁ ଗର୍ଲଫ୍ରେଣ୍ଡ କରିବେନି। That's Y ମୁଁ ପ୍ରାଉଡ଼୍ ଫିଲ୍ କରେ କି ମୋ ଗର୍ଲଫ୍ରେଣ୍ଡ ଏମିତି ଯିଏକି ଆସିକି ରହିକି ତାଙ୍କର ସେବା କରୁଛି। ଆଣ୍ଡ ହସ୍ପିଟାଲରେ ବି ଆଇସିୟୁରେ ଥିଲାବେଳେ ବି ସେ ତାଙ୍କର ଟୋଟାଲ୍ ପୋଛା ପୋଛି ସବୁ ଜିନିଷ ସେ ହିଁ କରୁଥିଲା ମୋଷ୍ଟଲି। ଦେନ୍ ମୁଁ ଭାଇ ପ୍ରାଉଡ଼୍ ଫିଲ୍ କରେ, କିଏ କ'ଣ ଭାବୁଛି ମୋତେ କିଛି ଫରକ ପଡ଼େନି। ଆଉ ଗୋଟେ ଭାଇ କମେଣ୍ଟ କରିଛନ୍ତି, ଆଉ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି, ଭିଡ଼ିଓ କର କିନ୍ତୁ ଏମିତି କଲେ ଛୋଟ ଛୁଆ ବି ଦେଖ ଅଛନ୍ତି ନା, ସେମାନଙ୍କୁ କ'ଣ ଶିଖିବେ? ତୁମଠୁ ଭଲ ପାଉଛନ୍ତି ତୁମକୁ, କିନ୍ତୁ ଏମିତି ବନାଅନି, ପ୍ଲିଜ୍ ରିକ୍ୱେଷ୍ଟ। ତାକୁ ଜଣେ ରିକ୍ୱେଷ୍ଟ କରିଛନ୍ତି, ବଟ୍ ସିଏ ଲେଖିଛନ୍ତି, ମୋତେ କ'ଣ କହିଲେ ଏ ଭାଷା ନୁହଁ ପୁରା, ତା ଗର୍ଲଫ୍ରେଣ୍ଡକୁ ଡ୍ୟାସ୍ ଡ୍ୟାସ୍ ପିନ୍ଧେଇବି ୱାରିଂ। ୱାରିଂ କ'ଣ ବାଳ? ୱାର୍ଣ୍ଣିଂ। ଭଉଣୀ, ତୁମକୁ ଗୋଟେ କଥା କହୁଛି, ତୁମେ ଯେଉଁ ଲେଖିଲ କି ତାକୁ ଏଇ ଜିନିଷ ପିନ୍ଧେଇବା ପାଇଁ, ଇନର୍ସ ପିନ୍ଧେଇବା ପାଇଁ, ବାସ୍ ଏତିକି କହିବି କି ସେ ଯେଉଁ ବ୍ରାଣ୍ଡର ଇନର୍ସ ପିନ୍ଧେ, ତୁମର ଔକାତ ବି ହେଇନି ସେ ବ୍ରାଣ୍ଡର କିଣିକି ତାକୁ ଦେବା ପାଇଁ, ମାନେ ତାକୁ ପିନ୍ଧେଇବା ପାଇଁ। ତ ଏଇ ଗଲତ ଫେମିଟା ବାହାର କରିଦେଇକି ତୁମେ ପିନ୍ଧେଇ ଦେବ। ଆଣ୍ଡ ଯଦି ବି ତୁମେ ଇନକେସ୍ କାହାଠୁ ପଇସା ଧାର ଉଧାର କରିକି ସେଇ ଜିନିଷ, ସେଇ ବ୍ରାଣ୍ଡର କିଣି ବି ଦେଲ, ତୁମକୁ ଭୁବନେଶ୍ୱର ଆସିବାକୁ ପଡ଼ିବ, ମୋ ସାମ୍ନାକୁ ଆସିବାକୁ ପଡ଼ିବ, ତାପରେ ତାକୁ ପିନ୍ଧେଇବ। ବୁଝିପାରୁଛ? ଟିକେ ରିସ୍କି ଅଛି, ବଟ୍ ତୁମେ ଯଦି ଚାହିଁବ ଆସିପାର, କିଛି ଫରକ ପଡ଼ିବନି। ବାକି ରହିଲା କିଛି କିଛି କମେଣ୍ଟସ୍ ମୁଁ ରିପ୍ଲାଏ ଦେଲି, ଆଉ କିଛି କମେଣ୍ଟସ୍ ମୋତେ ଦେଖିବାକୁ ଇଚ୍ଛା ନାହିଁ, କାହିଁକିନା ତାଙ୍କର ଏତେ ଖରାପ ଭଲଗର କଣ୍ଟେଣ୍ଟ। ତ ମୁଁ ଯେଉଁ ୱେରେ ଭିଡ଼ିଓ ରୋଷ୍ଟ କରିଥିଲି, ମୋତେ ବହୁତ ସାରା ରିକ୍ୱେଷ୍ଟ ବି ଆସିଥିଲା। ଭଲ ଝାଳ ବହୁତ ହେଉଛି। ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଭାଇ, ସେ ଏମିତି କଣ୍ଟେଣ୍ଟ ବନାଉଛନ୍ତି, ତାଙ୍କ ଉପରେ ଆମର ୟୁଟ୍ୟୁବ୍ ସୋସାଇଟି, ୟୁଟ୍ୟୁବ୍ କମ୍ୟୁନିଟି ଖରାପ ହେଉଛି। ଆପଣମାନେ ସେଇ ବହୁତ ସାରା ରୋଷ୍ଟ ତାଙ୍କ ନାଁରେ ଦେଖିପାରିବେ, ବହୁତ ସାରା ରୋଷ୍ଟ ଅଛି, ବହୁତ ସାରା ଶୋଧାଶୋଧି କରିଛନ୍ତି, ମୁଁ ତ ସେତିକି କରେନି। ତ ମୁଁ ଗୋଟେ ଭଲ ୱେରେ ଭିଡ଼ିଓ ବନେଇଲି, ଯେଉଁଥିରେ କି ଇନଫର୍ମେସନ୍ ଥିଲା କି ଏମିତି ଜିନିଷ ନ କରିବା ଦରକାର। ଗୋଟେ ଛୁଆ ନଷ୍ଟ ଯେଉଁ କରିଛନ୍ତି, ସେଇଟା ପାଇଁ ବି ଗୋଟେ ଇଲିଗାଲ୍ ଜିନିଷ, ଯେଉଁଟାକି ଆମେ ଗୋଟେ ଛୁଆକୁ ଭ୍ରୂଣ ହତ୍ୟା ଗୋଟେ ଇଲିଗାଲ୍ ଜିନିଷ, ବହୁତ ଦର୍ଦନାକ ଜିନିଷ, ସେଇଟା ବି କରିଛନ୍ତି ସେ ନିଜର କଣ୍ଟେଣ୍ଟ ପାଇଁ। ତ ଭଲ ଲାଗିଲାନି, that's Y ମୁଁ ଭିଡ଼ିଓଟା ବନେଇଲି। ବଟ୍ ସିଏ ଅଭଦ୍ରାମିର ସହିତ ମୋତେ ରିପ୍ଲାଏ ଦେଲେ, ଇଆଡ଼ୁ ସିଆଡ଼ୁ କହିଲେ, ମୋ ଗର୍ଲଫ୍ରେଣ୍ଡକୁ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ ଲିଗାଲ୍ ଆକ୍ସନ୍ ନେବାକୁ ବାଧ୍ୟ ହେଲି, କାହିଁକିନା ଯିଏ ନାହିଁ ସିଏ ଆସିକି ତ ମୋ ଗର୍ଲଫ୍ରେଣ୍ଡକୁ ଶୋଧି ପାରିବନି। ଆଣ୍ଡ ଯେଉଁମାନେ ବି ରୋଷ୍ଟ କରୁଛ ଭାଇ, ଆପଣମାନଙ୍କୁ ମୁଁ ନର୍ମାଲ୍ ୱାର୍ଣ୍ଣିଂ ଗୋଟେ ଦେଇଦେଉଛି କି ମୋର ଲିଗାଲ୍ ଟିମ୍ ତଳ ଡିସ୍କ୍ରିପ୍ସନ୍ରେ ଅଛି ଆଣ୍ଡ ଷ୍ଟାର୍ଟିଂରେ ବି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସେ ଲିଗାଲ୍ ଟିମ୍ ବିଷୟରେ ଆପଣ ପତା କରିପାରିବେ କି ସେ ଲିଗାଲ୍ ଟିମ୍ କେତେ କେତେ ମଜବୁତ ଆଉ କେଉଁ ଲେଭେଲର ଲିଗାଲ୍ ଟିମ୍। ସୋ ଆପଣ ପତା କରିଦିଅନ୍ତୁ, ତାପରେ ଜାଣିବେ। ଯେଉଁମାନେ ବି ରୋଷ୍ଟ କରୁଛ, ମୋତେ କର, ଶୋଧ, ଫେକ୍ ଆଲିଗେସନ୍ ଲଜିକାଲି କର, ମୁଁ ଆପ୍ରିସିଏଟ୍ କରିବି, ଦେଖିବି ଆଣ୍ଡ ଭଲ ଲାଗିବ କି କେଉଁ ପିଲା ମୋର ମାନେ ଫଲ୍ସ ଜିନିଷ, ମାନେ ମିଛ ଜିନିଷକୁ ବାହାର କଲା କି କିଛି ଲୁଚିଥିବା ଜିନିଷକୁ ବାହାର କଲା, ମୋର କିଛି ଭୁଲକୁ ବାହାର କଲା, ଦେନ୍ ମୁଁ ସୁଧୁରିବି। ବଟ୍ ଫେକ୍ ଆଲିଗେସନ୍ସ ଲଗେଇବା, ମୋ ଗର୍ଲଫ୍ରେଣ୍ଡକୁ ଶୋଧିବା, ଇଆଡ଼ୁ ସିଆଡ଼ୁ ଭାଷା ଲଗେଇବା, ଆମ ରିଲେସନ୍କୁ ଖରାପ କହିବା, ସେଥିରେ ମୁଁ ତୁମ ଉପରେ ଲିଗାଲ୍ ଆକ୍ସନ୍ ନେଇପାରିବି। ଯେହେତୁ ମୁଁ ସୋଧାସୋଧି କରୁନି, ତ ମୁଁ ଆରାମସେ ଲିଗାଲ୍ ଆକ୍ସନ୍ ନେଇପାରିବି ତୁମ ଉପରେ। So be prepared for that, ଯେଉଁମାନେ ବି କରୁଛ। ଆଣ୍ଡ ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ବସ୍ ଏଇଟା ଗୋଟେ ରିପ୍ଲାଏ ଭିଡ଼ିଓ ଥିଲା ସେଇ ମହିୟସୀ ମହିଳାଙ୍କୁ, ସେଇ ଭଦ୍ର ମହିଳାଙ୍କୁ, ଯାହାଙ୍କ ପାଖରେ ଭଦ୍ରାମୀର ଏ ଅକ୍ଷର ବି ନାହିଁ। ଷ୍ଟିଲ୍ ମୁଁ ତାଙ୍କୁ ଭଦ୍ରାମୀର ସହିତ ରିପ୍ରେଜେଣ୍ଟ କଲି, ରିପ୍ଲାଏ ଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଇନଷ୍ଟାରେ ବି ସପୋର୍ଟ ଦେଖାନ୍ତୁ। ଏଇଠି ମୋର ଆଇଡ଼ି ରହିଲା, ଇନଷ୍ଟାରେ ସପୋର୍ଟ ଦେଖାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ଦିଲ ସେ thank you, କାହିଁକିନା ବହୁତ ସପୋର୍ଟର୍ସ ଯାଇକି ତାଙ୍କ ଭିଡ଼ିଓରେ ଶୋଧିଛନ୍ତି, କହିଛନ୍ତି। ଆଣ୍ଡ ଖୁସି, ମାନେ ଦେଖିକି ଖୁସି ଲାଗୁଛି କି ଗୋଟେ ଭଲ ଫ୍ୟାମିଲି ମୁଁ ବନେଇଛି ସୋସିଆଲ ମିଡ଼ିଆରେ ଆଣ୍ଡ ବହୁତ ସପୋର୍ଟିଭ୍ ଫ୍ୟାମିଲି ବନେଇଛି। ସୋ ଏନିୱେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ ରଖିବା, ବହୁତ ବଡ଼ ହେଇଗଲାଣି ଭିଡ଼ିଓ। ଚଲୋ, here is Bhubaneswar Munda signing out. And ଯଦି ଭ୍ଲଗ୍ ଚ୍ୟାନେଲ୍ ଦେଖିନାହାନ୍ତି, ଏଇଠି ଭ୍ଲଗ୍ ଚ୍ୟାନେଲ୍ ରହିଲା, ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ, ଡେଫିନେଟଲି ମଜା ଆସିବ। ଚଲୋ।